ତରଙ୍ଗ ପ୍ଲସରେ ଦେଖନ୍ତୁ ପୁରା ଅଧ୍ୟାୟ ସମ୍ପୂର୍ଣ୍ଣ ମାଗଣାରେ।
ଆରେ, ତାକୁ ପାଇବା ପାଇଁ ମୁଁ 21 ବର୍ଷ ହେଲାଣି ଅପେକ୍ଷା କରିଛି। ଆଉ ତାକୁ ଯଦି ମତେ ଆଣି ତୁ ମୋ ହାତରେ ନ ଦଉ, ତାହେଲେ ତତେ ଆଉ ତୋ ପରିବାରକୁ ମୁଁ ଧ୍ୱଂସ କରିଦେବି।
କାହିଁକି ମୋ ପରିବାର ପଛରେ ପଡ଼ିଛନ୍ତି? ଆପଣମାନେ ମୋ ଠାରୁ କଣ ଚାହୁଁଛନ୍ତି?
ନାଗମଣି, ନାଗମଣି, ନାଗମଣି।
ନାଗମଣି ସେ କଣ? ତାକୁ ମୁଁ କୋଉଠୁ ପାଇବି? ଆଉ ସେ ମଣି, ସେ ମଣି ତମକୁ କାହିଁକି ଦରକାର?
ନିଜକୁ ସବୁଠାରୁ ଶକ୍ତିଶାଳୀ କରିବାକୁ ଆଉ ନିଜକୁ ଅମର କରିବାକୁ। ସେ ନାଗମଣି ଅଲୌକିକ ସର୍ବଶକ୍ତିଶାଳୀ ମଣି। ସିଏ ଯାହା ପାଖକୁ ଯିବ, ତାକୁ ଏ ଦୁନିଆର ରାଜା କରିଦେବ। ଆଉ ନିଜକୁ ମତେ ଦୁନିଆର ମାଲିକ କରିବା ପାଇଁ ସେ ନାଗମଣି ଦରକାର।
ହେଲେ ତା ସହିତ ମୋର ଆମ ପରିବାରର ସମ୍ପର୍କ କଣ?
ବହୁତ କିଛି ସମ୍ପର୍କ ଅଛି, ଆଉ କେବଳ ତୋର ହିଁ ସମ୍ପର୍କ ଅଛି। ତୋରି ପାଇଁ ସେ ନାଗମଣି 21 ବର୍ଷ ହେଲା ବନ୍ଦୀ ହେଇଅଛି। ଆଉ ସେ ନାଗମଣି ତୁ ହିଁ ମତେ ଆଣିକି ଦବୁ। ତାପରେ ତୋ ମାକୁ ତୁ ନେଇଯା।
ଆରେ, ଯୋଉ ନାଗମଣି ବିଷୟରେ ମୁଁ କିଛି ବି ଜାଣିନି, ତାକୁ ମୁଁ କୋଉଠୁ ଆଣିକି ଦେବି?
ମିଛ କହୁଛୁ ତୁ। ତୁ ହିଁ ସେ ନାଗମଣିର ଠିକଣା ଜାଣିଛୁ। ଏଇ ଶିବରାତ୍ରିରେ ତୋ ପୂର୍ବ ଜନ୍ମର କଥା ତୋର ସବୁ ମନେ ପଡିଯିବ, ଆଉ ତାପରେ ସେ ନାଗମଣି ତୋ ପାଖକୁ ହିଁ ଫେରି ଆସିବ। ଏସବୁ ସେ ନାଗମାତାଙ୍କ ଭବିଷ୍ୟବାଣୀ। ତାହେଲେ ମନେ ପକା, ସେ ନାଗମଣି କୋଉଠି ଅଛି? ଆରେ, ତାକୁ ପାଇବା ପାଇଁ ମୁଁ 21 ବର୍ଷ ହେଲାଣି ଅପେକ୍ଷା କରିଛି। ଆଉ ତାକୁ ଯଦି ମତେ ଆଣି ତୁ ମୋ ହାତରେ ନ ଦଉ, ତାହେଲେ ତତେ ଆଉ ତୋ ପରିବାରକୁ ମୁଁ ଧ୍ୱଂସ କରିଦେବି। ପୂର୍ବରୁ ସେ ନାଗମଣି ପାଇଁ ବହୁତ ଜୀବନ ଯାଇଛି, ଆଉ ଏବେ ତୋ ପରିବାର ଜୀବନ ନବାକୁ ମତେ ଟିକେ ବି କଷ୍ଟ ହବନି।
ତରଙ୍ଗ ପ୍ଲସରେ ଦେଖନ୍ତୁ ପୁରା ଅଧ୍ୟାୟ ସମ୍ପୂର୍ଣ୍ଣ ମାଗଣାରେ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।